ଡରାଇଲାଣି ତୃତୀୟ ଲହର ଓମିକ୍ରନ୍ ଭାରିଆଣ୍ଟ। ମୁକାବିଲା ଲାଗି ସଚେତନତା ବାର୍ତ୍ତା ନେଇ ପ୍ରଚାର ମାଧ୍ୟମରେ ପ୍ରଥମେ ଚଣ୍ଡିଖୋଲ ଛକରେ ପ୍ରସ୍ତୁତି ଆରମ୍ଭ କରିଛି ବଡଚଣା ପୋଲିସ ପ୍ରଶାସନ। କରୋନା ଡେଲ୍ଟା ଭାରିଆଣ୍ଟ ଠାରୁ ଏହା ଅଧିକ ମାରାତ୍ମକ। ଏପରିକି ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ବି ସହଜରେ ସଂକ୍ରମିତ କରିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହା ପୂର୍ବ ଅପେକ୍ଷା ଅଧିକ ମାରାତ୍ମକ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବଡଚଣା ଥାନା ଅଧିକାରୀ ସୁଶୀଲ ନାୟକ ନେତୃତ୍ୱରେ ଚଣ୍ଡିଖୋଲ ବଜାରରୁ ସଚେତନତା ବାର୍ତ୍ତା ପ୍ରଦାନ ଆରମ୍ଭ ହୋଇଛି। ବଡଚଣା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ପକ୍ଷରୁ ଏକ ସଚେତନତା ବାର୍ତ୍ତା ପ୍ରଚାର କରିବାକୁ ଯାଇ ଚଣ୍ଡିଖୋଲ ବଜାର ପରିକ୍ରମା କରିବା ସହିତ ସଂକ୍ରମିତଙ୍କୁ ଦୃଷ୍ଟିରେ ରଖି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ତା ସହିତ ବଜାରର ପରିବା ମାର୍କେଟ ଓ ବିଭିନ୍ନ ଦୋକାନମାନ ବୁଲି ବୁଲି ସଚେତନ କରାଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇ ଦିଆଯାଇଛି। ବର୍ତ୍ତମାନ ସମସ୍ତ ବଜାର ଓ ଶିକ୍ଷାନୁଷ୍ଠାନ ଖୋଲିଯିବାରୁ ସଂକ୍ରମଣ ଅଧିକ ହୋଇପାରେ ବୋଲି ଆଶଙ୍କା ଦେଖାଦେଇଛି। ଏହି ସଚେତନତା ବାର୍ତ୍ତାରେ SI Mohammad Suraj, SI Sanjukta Behera, Gopal Das, SI Bijay Tarai, ପ୍ରୟାସ ସମ୍ପାଦକ ଭାରତଭୂଷଣ ପଣ୍ଡା, ବଜାର କମିଟି ପକ୍ଷରୁ ପ୍ରକାଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।